ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ପ୍ରଜ୍ଞାନ ମିଶନ ପକ୍ଷରୁ ଚତୁର୍ଥ ଗୀତା ଜ୍ଞାନ ପରୀକ୍ଷା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଆଜି 11ଟା ବେଳେ ପ୍ରଜ୍ଞାନ ମିଶନ କଟକ ପକ୍ଷରୁ ଚତୁର୍ଥ ଗୀତା ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ବିଭିନ୍ନ ବିଦ୍ୟାଳୟର 80 ଜଣ ପ୍ରତିଭାଗୀ ଅଂଶ ଗ୍ରହଣ କରିଥିବା ବେଳେ ପିଲାଙ୍କ ମନରେ ଭାଗବତ ଗୀତାରେ ନିହିତ ଜ୍ଞାନର ପ୍ରତିରୋପଣ କରିବା ଓ ଏହାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପ୍ରଜ୍ଞାନ ମିଶନ ପକ୍ଷରୁ ସାରା ଓଡ଼ିଶାରେ ଏହି ପରୀକ୍ଷା ଆୟୋଜିତ ହୋଇଆସୁଛି। ଏହି ଅବସରରେ ଜିଲ୍ଲା ସଂଯୋଜକ ଶ୍ରୀ ଗୁରୁଚରଣ ଶବର, ବ୍ଲକ ସଂଯୋଜକ ଶ୍ରୀ ଡମ୍ବରୁଧର ବିଶ୍ୱାଳ, ଶ୍ରୀମତୀ ହୀରାମଣି ମଣ୍ଡଳ, କୁମାରୀ ସୁଭଦ୍ରା ଗମାଙ୍ଗ, କୁମାରୀ ରୀନା ଶବର ଇତ୍ୟାଦି ଉପସ୍ଥିତ ରହି ପରୀକ୍ଷା ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା, ଆଚାର୍ଯ୍ୟ ଶ୍ରୀ ଗୋପାଳ କୃଷ୍ଣ ପଣ୍ଡିତ ଓ ଶ୍ରୀ ବିଜୟ କୁମାର ଜେନା ପରୀକ୍ଷାର ସଂଯୋଜନା କରିଥିଲେ।
ନମସ୍କାର, ମୁଁ ହେଉଛି ପ୍ରଜ୍ୟୋତି ଚୌଧୁରୀ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଏକ ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ଗୀତା ଜ୍ଞାନ ମିଶନ ତରଫରୁ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ମୁଁ ପ୍ରତିଯୋଗୀ ଭାବରେ ଅଂଶଗ୍ରହଣ କରିଛି ଏବଂ ଲଗାତାର 2 ବର୍ଷ ଧରି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମୁଁ ପୁରସ୍କୃତ ମଧ୍ୟ ହୋଇଛି। ଗୀତା ହେଉଛି ଆମ ଜ୍ଞାନର ଭଣ୍ଡାର। ଏହି ଗୀତା ଜ୍ଞାନ ପରୀକ୍ଷା ଦ୍ୱାରା ସମସ୍ତ ଛାତ୍ରୀ ତଥା ସମସ୍ତଙ୍କର ଆଧ୍ୟାତ୍ମିକ ଜ୍ଞାନ ଉନ୍ନତି ହୋଇଥାଏ ଏବଂ ଏହି ଗୀତା ଜ୍ଞାନ ପଢ଼ିବା ଦ୍ୱାରା ଆମ ଜୀବନରେ ଆମେ ସଫଳ ମଧ୍ୟ ହୋଇଥାଉ। ତେଣୁ ଏହି ଗୀତା ଜ୍ଞାନ ମିଶନକୁ ମୁଁ ସର୍ବଦା ସମର୍ଥନ ଜଣାଏ ଏବଂ ଏଇଠାରେ ଉପସ୍ଥିତ ଥିବା ଗୀତା ଜ୍ଞାନ ମିଶନର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।